Hello everyone, welcome to SS Odia tutorial. ଆଜି ଆମେ ପରିବାରର ସାଧାରଣ ଲକ୍ଷଣ ବିଷୟରେ ଆଲୋଚନା କରିବା। ସାଧାରଣ ଦୃଷ୍ଟିକୋଣରୁ ପରିବାରର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ରହିଛି ଏକ ଯୌନ ସମ୍ପର୍କ। ଯୌନ ସମ୍ପର୍କ ପରିବାର ସୃଷ୍ଟି ପାଇଁ ନିହାତି ଆବଶ୍ୟକ। ପରିବାର ଗଢ଼ିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଅଟେ, ଯାହାକି ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହି ଦୈହିକ ସମ୍ପର୍କ ଆଇନ ଓ ସମାଜ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥାଏ। ତେଣୁ ଏହା ହେଉଛି କ୍ଷଣସ୍ଥାୟୀ ବା ଚିରସ୍ଥାୟୀ ହୋଇପାରେ, ମାତ୍ର ଏ ସମ୍ପର୍କର ଅଭାବରେ ପରିବାର ଗଠନ ଅସମ୍ଭବ। ତେଣୁ ଏ ସମ୍ପର୍କ ପରିବାରର ଏକ ପରିବାର ଗଢ଼ିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଅଟେ। ଦ୍ୱିତୀୟରେ ରହିଛି ସାଥୀ ମନୋନୟନ। ପ୍ରତ୍ୟେକ ପରିବାର ସାଥୀ ମନୋନୟନ ସମୟରେ ନିର୍ଦ୍ଦିଷ୍ଟ ସାମାଜିକ ନିୟମ ବା ଚଳଣି ଉପରେ ଗୁରୁତ୍ୱ ଦେଇଥାନ୍ତି। ପ୍ରତ୍ୟେକ ପରିବାର ଯେତେବେଳେ ସାଥୀ ଖୋଜାଯାଇଥାଏ, ସେତେବେଳେ ନିର୍ଦ୍ଦିଷ୍ଟ ସାମାଜିକ ନିୟମ ବା ଚଳଣି ଉପରେ ଗୁରୁତ୍ୱ ଦିଆଯାଇଥାଏ। ପରିବାରର ମୁଖ୍ୟ ବା ମୁରବୀ ସ୍ଥାନୀୟ ବ୍ୟକ୍ତି ସାଥୀ ନିର୍ବାଚନ କରିଥାନ୍ତି। ଏହା ମଧ୍ୟ ଇଚ୍ଛାଧୀନ ହୋଇପାରେ। ବ୍ୟକ୍ତି ନିଜ ସମୂହ ଭିତରେ କିମ୍ବା ନିଜ ସମୂହ ବାହାରେ ଅନ୍ୟ ଏକ ସମୂହରେ ତାର ଜୀବନସାଥୀ ବାଛିଥାଏ। ଇଏ ହେଉଛି ସାଥୀ ମନୋନୟନ ବା ସାଥୀ ଚୟନ କରିବା। ପରବର୍ତ୍ତୀ ରହିଛି ଏକ ପ୍ରକାର ବିବାହ। ବିବାହ ପରିବାର ଏକ ମୁଖ୍ୟ ବୈଶିଷ୍ଟ୍ୟ ବା ଲକ୍ଷଣ। ଏହା ସମାଜର ଏକ ଆନୁଷ୍ଠାନିକ ବ୍ୟବସ୍ଥା। ବିବାହ ହେଉଛି ସମାଜର ଏକ ଆନୁଷ୍ଠାନିକ ବ୍ୟବସ୍ଥା। ଏହି ସାମାଜିକ ନିୟମ ବଳରେ ବ୍ୟକ୍ତି ଏକ ବିବାହ, ବହୁ ବିବାହ, ସମୂହ ବିବାହ ଓ ଚୁକ୍ତି ବିବାହ ଦ୍ୱାରା ଯୌନ ସମ୍ପର୍କକୁ ଶୃଙ୍ଖଳିତ କରିବା ସହିତ ପରିବାର ସ୍ଥାପନରେ ସହାୟକ ହୋଇଥାଏ। ତ ଏକ ପ୍ରକାର ବିବାହ କହୁଛି କି ବିବାହ ପରିବାରର ଏକ ମୁଖ୍ୟ ବୈଶିଷ୍ଟ୍ୟ ବା ମୁଖ୍ୟ ଲକ୍ଷଣ। ଏହା ହେଉଛି ଏକ ସମାଜର ଏକ ଆନୁଷ୍ଠାନିକ ବ୍ୟବସ୍ଥା। ପରବର୍ତ୍ତୀ ପଏଣ୍ଟ ରହିଛି ଏକ ନାମକରଣ ପଦ୍ଧତି। ପ୍ରତ୍ୟେକ ପରିବାର ଏକ ସ୍ୱତନ୍ତ୍ର ନାମ ଦ୍ୱାରା ପରିଚିତ ହୋଇଥାନ୍ତି। ପରିବାର ଏକ ନାମକରଣ ପଦ୍ଧତି ଉପରେ ପ୍ରତିଷ୍ଠିତ। ପ୍ରତ୍ୟେକ ଶିଶୁ ନିଜ ନିଜର ପରିବାରର ବଂଶ ନାମକୁ ଗ୍ରହଣ କରିଥାନ୍ତି। ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ବଂଶ ନାମ ପ୍ରଚଳିତ ଥାଏ ଏବଂ ଏହା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର ହୋଇଥାଏ। ସେ କହୁଛି କି ପ୍ରତ୍ୟେକ ପରିବାର ଏକ ସ୍ୱତନ୍ତ୍ର ନାମ ଦ୍ୱାରା ବା ସ୍ୱତନ୍ତ୍ର ନାମକରଣ ପଦ୍ଧତି ଉପରେ ପ୍ରତିଷ୍ଠିତ ହୋଇଥାଏ। ପ୍ରତ୍ୟେକ ଶିଶୁ ନିଜ ନିଜର ପରିବାରର ବଂଶ ନାମକୁ ଗ୍ରହଣ କରିଥାନ୍ତି। ମାତୃବଂଶୀୟ ସମାଜରେ ଏହି ବଂଶ ନାମ ମାଙ୍କ ନାମାନୁସାରେ ହୋଇଥାଏ ଏବଂ ଯେଉଁଠି ଦେଖାଯାଇଥାଏ ପିତୃବଂଶୀୟ ସମାଜ, ସେଠାରେ ବାପାଙ୍କ ନାମ ଅନୁସାରେ ଶିଶୁଟିର ନାମ ଦିଆଯାଇଥାଏ ଏବଂ ଅନ୍ୟ କେତେକ ସମାଜରେ ଉଭୟଙ୍କ ନାମାନୁସାରେ ମଧ୍ୟ ହୋଇଥାଏ। ତ ଏହାକୁ କୁହାଯାଏ ଏକ ନାମକରଣ ପଦ୍ଧତି। ପରବର୍ତ୍ତୀ ପଏଣ୍ଟରେ ରହିଛି ଏକ ଅର୍ଥନୈତିକ ବ୍ୟବସ୍ଥା। ପ୍ରତ୍ୟେକ ପରିବାରରେ ସଭ୍ୟମାନଙ୍କର ଅର୍ଥନୈତିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ଏକ ଅର୍ଥନୈତିକ ବ୍ୟବସ୍ଥା ରହିଥାଏ। ସାଧାରଣତଃ ପରିବାରର ମୁଖ୍ୟ ଅର୍ଥନୈତିକ ଆବଶ୍ୟକତା ପୂରଣ ଦାୟିତ୍ୱ ବହନ କରିଥାନ୍ତି। ଏହାଛଡ଼ା ପରିବାରର ସମସ୍ତ ସଦସ୍ୟ ପରିବାରର ଅର୍ଥନୀତିରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥାନ୍ତି। ସେ କହୁଛି ପରିବାରରେ ଯିଏ ମୁଖ୍ୟ ଥାଆନ୍ତି ସେ ହିଁ ଅର୍ଥନୈତିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦାୟିତ୍ୱ ବହନ କରିଥାନ୍ତି ବା ଦାୟିତ୍ୱ ନେଇଥାନ୍ତି। ତା ବାହାରେ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅର୍ଥନୀତିରେ ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି। ପରବର୍ତ୍ତୀ ପଏଣ୍ଟରେ କହୁଛି ଏକ ସାଧାରଣ ବାସସ୍ଥଳୀ। ପରିବାରର ସଦସ୍ୟମାନଙ୍କ ପାଇଁ ଏକ ସାଧାରଣ ବାସସ୍ଥଳୀ ଥାଏ, ଯାହାକି ସନ୍ତାନ ଜନ୍ମ ଏବଂ ଲାଳନ ପାଳନ ପାଇଁ ଏହି ସାଧାରଣ ବାସସ୍ଥଳୀ ଏକାନ୍ତ ଆବଶ୍ୟକ ରହିଥାଏ। ସେ କହୁଛି କି ଏକ ସାଧାରଣ ବାସସ୍ଥଳୀ ନିହାତି ଭାବରେ ଦରକାର, ଯେଉଁ ଜାଗାରେ କି ଯାହାକି ଆମେ କହିବା ସେ ଜାଗାଟିକୁ, ସେ ସ୍ଥାନଟିକୁ ପିତୃସ୍ଥାନିକ ଓ ମାତୃସ୍ଥାନିକ ପରିବାର ରୂପେ ପରିଚିତ ହୋଇଥାଏ। ଯେଉଁ ଜାଗା କି ଆମେ ଯେଉଁଠାରେ ରହି ବା ପରିବାରର ସଦସ୍ୟମାନେ ଯେଉଁଠାରେ ବସବାସ କରିଥାନ୍ତି, ତାହାକୁ ହିଁ କହିଥାଉ ବାସସ୍ଥଳୀ। ତ ସନ୍ତାନ ଜନ୍ମ ଏବଂ ଲାଳନ ପାଳନ ପାଇଁ ଏହି ସାଧାରଣ ବାସସ୍ଥଳୀର ନିହାତି ଭାବରେ ଆବଶ୍ୟକ ରହିଛି।
ପରବର୍ତ୍ତୀ ପଏଣ୍ଟରେ କହୁଛି ସାର୍ବଜନୀନ। ହଁ, ଉପରୋକ୍ତ ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟତୀତ ପରିବାରର କେତେ ଗୁଡ଼ିଏ ସ୍ୱତନ୍ତ୍ର ଲକ୍ଷଣ ମଧ୍ୟ ରହିଛି। ଏହି ଲକ୍ଷଣ ଗୁଡ଼ିକ ପରିବାରକୁ ଅନ୍ୟ ଅନୁଷ୍ଠାନ ଓ ସଂଘଠାରୁ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ। ପ୍ରଥମେ ରହିଛି ସାର୍ବଜନୀନତା। ପରିବାର ଏକ ସାର୍ବଜନୀନ ଅନୁଷ୍ଠାନ ଅଟେ। ସୃଷ୍ଟିର ଆରମ୍ଭରୁ ମଣିଷକୁ କ'ଣ ଦରକାର ନା ପରିବାର ଗଠନ କରିଆସୁଛି, ବା ମଣିଷ ସୃଷ୍ଟିର ଆରମ୍ଭରୁ ମଣିଷ ପରିବାର ଗଠନ କରିଆସୁଛି। ପୁରାତନ ସମାଜରୁ ଆରମ୍ଭ କରି ଆଧୁନିକ ସମାଜ ପର୍ଯ୍ୟନ୍ତ ପରିବାର ସବୁ ସ୍ଥାନରେ ଓ ସବୁ ସମୟରେ ବିଦ୍ୟମାନ। ଯଦି ଆମେ ଦେଖିବା ପୁରାତନ କାଳକୁ ଯିବା, ତ ପୁରାତନ ସମାଜରୁ ଆରମ୍ଭ କରି ବର୍ତ୍ତମାନର ସମାଜ ପର୍ଯ୍ୟନ୍ତ ପରିବାରର ସବୁ ସ୍ଥାନରେ ବା ସବୁ ସମୟରେ ରହିଛି। ମଣିଷ ସମାଜ ପରି ପଶୁ ସମାଜରେ ମଧ୍ୟ ପରିବାର ଦୃଷ୍ଟିଗୋଚର ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି ଆବେଗମୟ ଆଧାର। ପରିବାର ସବୁବେଳେ ଆବେଗମୟ ଭିତ୍ତି ଉପରେ ପ୍ରତିଷ୍ଠିତ। କାହିଁକି କୁହାଯାଏ? ଯେହେତୁ ପରିବାରର ପ୍ରତ୍ୟେକ ବ୍ୟକ୍ତି ସ୍ନେହ, ଶ୍ରଦ୍ଧା, ଅନୁରାଗ, ପ୍ରେମ, ଦୟା, କ୍ଷମା, ତ୍ୟାଗ, ବନ୍ଧୁତା ଓ ସହଯୋଗିତା ଆଦି ଆବେଗପୂର୍ଣ୍ଣ ସମ୍ପର୍କ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇଥାନ୍ତି। ତେଣୁକରି କୁହାଯାଉଛି କି ପରିବାର ସବୁବେଳେ ଆବେଗମୟ ଭିତ୍ତି ଉପରେ ପ୍ରତିଷ୍ଠିତ। ଯେହେତୁ ଏଠିକାର ସଦସ୍ୟମାନଙ୍କ ଭିତରେ ସହଯୋଗିତାର ହାତ ରହିଥାଏ, ଆବେଗପୂର୍ଣ୍ଣ ଭାବ ରହିଥାଏ, ଦୟା, କ୍ଷମା, ମୋହ, ସ୍ନେହ, ଶ୍ରଦ୍ଧା ଏସବୁ ଭାବ ଦେଖିବାକୁ ମିଳେ। ତେଣୁକରି କୁହାଯାଉଛି ପରିବାର ସବୁବେଳେ ଆବେଗମୟ ଭିତ୍ତି ଉପରେ ପ୍ରତିଷ୍ଠିତ। ପରବର୍ତ୍ତୀ ପଏଣ୍ଟ, କ୍ଷୁଦ୍ର ଆକାର। ପରିବାର ଏକ କ୍ଷୁଦ୍ର ଆକାର ଅଟେ ବା ଏହାର ଆକାର କ୍ଷୁଦ୍ର ଅଟେ। ଏକ ପ୍ରାଥମିକ ସମୂହ ହୋଇଥିବାରୁ ଏହାର ଆକାର ସୀମିତ ଅଟେ ବା ପରିବାର ପିତା ମାତା, ସେମାନଙ୍କର ସନ୍ତାନ ସନ୍ତତି ତଥା ପୋଷ୍ୟପୁତ୍ର ଥିବା ସଦସ୍ୟ ରକ୍ତ ସମ୍ପର୍କୀୟଙ୍କୁ ନେଇ ଗଠିତ ହୋଇଥାଏ। ସେ କହୁଛି ପରିବାର ସବୁବେଳେ କ୍ଷୁଦ୍ର ଅଟେ, କାହିଁକି ନା ପରିବାରର ସଦସ୍ୟମାନେ ସୀମିତ ଅଟନ୍ତି। ଯେମିତିକି ଦେଖିବା ପରିବାରରେ ପିତାମାତା, ସେମାନଙ୍କର ସନ୍ତାନ ସନ୍ତତି ତଥା ପୋଷ୍ୟପୁତ୍ର ଥିବା ଅନ୍ୟ ସଦସ୍ୟ ଏବଂ ରକ୍ତ ସମ୍ପର୍କୀୟଙ୍କୁ ନେଇକି ଗଠିତ ହୋଇଥାଏ। ତେଣୁକରି ଏହାର ଆକାର ସବୁବେଳେ କ୍ଷୁଦ୍ର ଅଟେ। ପରବର୍ତ୍ତୀ ପଏଣ୍ଟରେ ରହିଛି ରଚନାତ୍ମକ ପ୍ରଭାବ। ପରିବାର ତାର ସଦସ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ ବା ପରିବାରର ଏକ ନିର୍ଦ୍ଦିଷ୍ଟ ସଂସ୍କୃତି, ସାମାଜିକ ନିୟମ ଓ ମୂଲ୍ୟବୋଧ ରହିଥାଏ। ପାରିବାରିକ ସଂସ୍କୃତି ପରିବାରର ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ। ପରିବାର ମଧ୍ୟରେ ଶିଶୁଟିର ସାମାଜିକୀକରଣ ହୋଇଥାଏ ବା ଶିଶୁଟି ସମାଜ ସହିତ କିପରି ଭାବରେ ଜଡ଼ିତ ହେବ ତାହାକୁ ଶିଖିଥାଏ। ପରିବାର ତାର ସଭ୍ୟମାନଙ୍କୁ ଦୟା, କ୍ଷମା, ତ୍ୟାଗ, ସହଯୋଗିତା ଓ ସହନଶୀଳତା ଇତ୍ୟାଦି ସାମାଜିକ ଗୁଣ ଶିକ୍ଷା ଦେଇଥାଏ ବା ଏହିସବୁ ଗୁଣଗୁଡ଼ିକ ଶିଶୁ ମଧ୍ୟରେ ପରିବାରରୁ ହିଁ ଶିଖିବା ଆରମ୍ଭ ହୋଇଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ ବା ପରିବାରର ଏକ ଯେଉଁ ନିର୍ଦ୍ଦିଷ୍ଟ ସଂସ୍କୃତି, ନିର୍ଦ୍ଦିଷ୍ଟ ନିୟମ, ସାମାଜିକ ନିୟମ ଓ ମୂଲ୍ୟବୋଧ ରହିଥାଏ, ତାଦ୍ୱାରା ଶିଶୁଟି ସାମାଜିକୀକରଣ ହୋଇପାରିଥାଏ ବା ସହଜରେ ଶିଶୁଟିକୁ ସାମାଜିକୀକରଣ କରିବାରେ ପରିବାରର ହାତ ରହିଥାଏ। ପରବର୍ତ୍ତୀ ପଏଣ୍ଟ, ମୂଳ କେନ୍ଦ୍ର। ମୂଳ କେନ୍ଦ୍ର କହିଲେ ପରିବାର ସାମାଜିକ ସଂଗଠନର କେନ୍ଦ୍ରବିନ୍ଦୁ ଅଟେ। ପରିବାରକୁ କେନ୍ଦ୍ର କରି ସମାଜର ଅନ୍ୟାନ୍ୟ ସଂଘ ଓ ସମୂହ ଗୁଡ଼ିକ ଉତ୍ପତ୍ତି ହୋଇଥାଏ। କେଉଁଠୁ କେନ୍ଦ୍ର କରି? ପରିବାରରୁ କେନ୍ଦ୍ର କରି ସମାଜର ଯେଉଁ ସବୁ ଅନ୍ୟ ସଂଘ ଏବଂ ସମୂହ ଗୁଡ଼ିକ ରହିଛି ସେଗୁଡ଼ିକ ଉତ୍ପନ୍ନ ହୋଇଛି। ଏହା ବ୍ୟକ୍ତିର ସମସ୍ତ ପ୍ରକାର କାର୍ଯ୍ୟକ୍ରମର କେନ୍ଦ୍ରସ୍ଥଳୀ ହୋଇଥାଏ ବା ପରିବାର ତାର ସଦସ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି ସଦସ୍ୟମାନଙ୍କର ଦାୟିତ୍ୱ। ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କର ଅନ୍ୟମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ଉତ୍ତରଦାୟିତ୍ୱ ଥାଏ। ଏହି ଦାୟିତ୍ୱ ଗୁଡ଼ିକ ପାରସ୍ପରିକ ଅଟେ। ସେ କହୁଛି ସଦସ୍ୟମାନଙ୍କର ଦାୟିତ୍ୱ ପରସ୍ପର ସହିତ ନିଜର ଗଭୀର ଶ୍ରଦ୍ଧା, ଉତ୍ତରଦାୟିତ୍ୱ ରହିଥାଏ। ତ ଏହି ଦାୟିତ୍ୱ ଗୁଡ଼ିକ ପାରସ୍ପରିକ ଅଟେ। ପରିବାର ସଦସ୍ୟମାନେ ପରସ୍ପରର ସୁଖ ଦୁଃଖରେ ହେଲା, ସୁବିଧା ଅସୁବିଧାରେ ହେଲା, ସାମୂହିକ ଭାବରେ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ତେଣୁ କୁହାଗଲା ସଦସ୍ୟମାନଙ୍କର ଦାୟିତ୍ୱ। ଏଠାରେ ପରିବାରରେ ପ୍ରତ୍ୟେକ ସଦସ୍ୟମାନଙ୍କର ଅନ୍ୟମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଓ ଉତ୍ତରଦାୟିତ୍ୱ ରହିଥାଏ। ପରବର୍ତ୍ତୀ ପଏଣ୍ଟ, ସାମାଜିକ ନୀତି ନିୟମ। ସାମାଜିକ ନୀତି ନିୟମ, ପ୍ରତ୍ୟେକ ପରିବାରର କେତେକ ସାମାଜିକ ନିୟମ ଥାଏ। ପରିବାର ଅନୌପଚାରିକ ଭାବରେ ଚାପ ସୃଷ୍ଟି କରି ସଦସ୍ୟମାନଙ୍କ ମଧ୍ୟରେ ଶୃଙ୍ଖଳା ଜ୍ଞାନ ଆଣିଥାଏ। ତା ସହିତ ସାମାଜିକୀକରଣ ମାଧ୍ୟମରେ ପରିବାର ଏହି ନିୟମ ତଥା ପରିବାରର ସଂସ୍କୃତିକୁ ସଦସ୍ୟମାନଙ୍କୁ ଶିକ୍ଷା ଦେଇଥାଏ। ସେ କହୁଛି କି ଏଇ ଯେଉଁ ନିୟମ ଗୁଡ଼ିକ ବା ସାମାଜିକର ନୀତି ନିୟମ, ଏସବୁ ଶିଶୁଟି ପ୍ରଥମରୁ ପରିବାରରୁ ହିଁ ଶିଖିଥାଏ ଏବଂ ସମସ୍ତ ସଦସ୍ୟ ଏହି ନିୟମକୁ ମାନିବା ପାଇଁ ଶିକ୍ଷା କରିଥାନ୍ତି ଓ କୌଣସି ପରିସ୍ଥିତିରେ ଅବମାନନା କରିବାକୁ ସାହସ କରିନଥାନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଉଛି କି ପରିବାର ସ୍ଥାପନ କରିବା ସହଜ, ମାତ୍ର ଏହାକୁ ଭାଙ୍ଗିବା ବହୁତ କଷ୍ଟକର ବା କାଠିକର ପାଠ। ତେଣୁ ପରିବାରର ସାମାଜିକ ନୀତି ନିୟମକୁ ଜାଣିବାକୁ ହେଲେ ପ୍ରତ୍ୟେକ ପରିବାରର ସାମାଜିକ ନୀତି ନିୟମ ରହିଥାଏ। ସେ ନୀତି ନିୟମକୁ ମାନିକି ଗୋଟେ ଶିଶୁକୁ ବା ଗୋଟେ ବ୍ୟକ୍ତିତ୍ୱକୁ ଚଳିବାରେ ସାହାଯ୍ୟ କରିଥାଏ, ଗୋଟେ ପରିବାରର ସଦସ୍ୟକୁ ଚଳିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଶୃଙ୍ଖଳା ଜ୍ଞାନ ଜଣେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପଏଣ୍ଟରେ ରହିଛି ସ୍ଥାୟୀ ଓ ଅସ୍ଥାୟୀ ପ୍ରକୃତି। ପରିବାର ଉଭୟ ଏକ ସଂଘ ଓ ଅନୁଷ୍ଠାନ ଅଟେ। ଅନୁଷ୍ଠାନ ଭାବରେ ଏହା ସ୍ଥାୟୀ, ମାତ୍ର ସଂଘ ରୂପେ ଏହାର ପ୍ରକୃତି ହେଉଛି ଅସ୍ଥାୟୀ। ଯଦି ଆମେ ଏହାକୁ ଅନୁଷ୍ଠାନ ଭାବରେ ଦେଖିବା ପରିବାରକୁ, ତାହେଲେ ଏହା ହେଉଛି ସ୍ଥାୟୀ, ମାତ୍ର ସଂଘ ରୂପେ ଏହାର ପ୍ରକୃତି ହେଉଛି ଅସ୍ଥାୟୀ। ବିବାହ ବିଚ୍ଛେଦ ହେବା, ଚୁକ୍ତି ବିବାହ ହେବା, ମୃତ୍ୟୁ ହେବା, ସନ୍ତାନଙ୍କ ବିବାହ ହେବା, ଶିଶୁ ଜନ୍ମ ବଶତଃ ପରିବାରର ବିଭାଜିତ ହୁଏ, ଏହାର ଆକାରର ପରିବର୍ତ୍ତନ ଘଟିଥାଏ ବା ନୂତନ ପରିବାର ସୃଷ୍ଟି ହୋଇଥାଏ। ଯେମିତିକି ସନ୍ତାନ ସନ୍ତତିମାନଙ୍କର ବିବାହ ଦ୍ୱାରା ସେମାନଙ୍କର ନୂଆ ପରିବାର ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଦେଖିଲେ ବିବାହ ବିଚ୍ଛେଦ ହେଲା, ଏହାଦ୍ୱାରା ମଧ୍ୟ ପରିବାରରେ କ'ଣ ନା ଅସ୍ଥାୟୀ ରୂପ ଦେଖିବାକୁ ମିଳିଥାଏ। ସେହିଭଳି ପରିବାରକୁ ଯଦି ଏକ ସାଧାରଣ ନିୟମ ବା କାର୍ଯ୍ୟ ରୀତିରେ ବ୍ୟବସ୍ଥା ରୂପେ ଦେଖାଯାଏ, ତାହେଲେ ପରିବାର ଏକ ଅନୁସନ୍ଧାନ ବା ଅନୁଷ୍ଠାନ ଅଟେ। ତେଣୁ ଅନୁଷ୍ଠାନ ଭାବରେ ପରିବାର ସ୍ଥାୟୀ ଅଟେ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.